ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଜବ୍ ଅପଡେଟ୍ ବାୟ ଜ୍ୟୋତିକୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣଙ୍କର ନୂଆ ନିଯୁକ୍ତି ଆସିଛି, ଏସ୍ଆଇର ନିଯୁକ୍ତି ଆସିଛି ଟ୍ରାଫିକ୍ ଆଣ୍ଡ ଅବକାରୀ ବିଭାଗ ତରଫରୁ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଯିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିସ୍ଟି ଆସିଛି OSSC ତରଫରୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 25 ନଭେମ୍ବରରୁ। 25 ନଭେମ୍ବରରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ୍ର 24 ଡିସେମ୍ବର। ଆପଣ ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ଅଛି 27 ଡିସେମ୍ବର। 25 ନଭେମ୍ବରରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଇ ପୋଷ୍ଟ ପାଇଁ। ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିଛି। ଏଇଟା ମାଇଣ୍ଡରେ ରଖିବ, ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିଛି। ଓକେ, ଆପଣଙ୍କର କେତେଟା ପୋଷ୍ଟ ଅଛି? ପୋଷ୍ଟ ଅଛି ଦୁଇଟି। ଗୋଟେ ହେଲା ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍, ଯାହା ଡିପାର୍ଟମେଣ୍ଟ ରହୁଛି ଟ୍ରାନ୍ସପୋର୍ଟ କମିଶନ କମ୍ ଚେୟାରମ୍ୟାନ୍, ଓଡ଼ିଶା, କଟକ। ଓକେ, ଆପଣଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ରହୁଛି ଟ୍ରାଫିକ୍ ଅଫ୍ ଏସ୍ଆଇର, ଯେଉଁଟାକି ଆପଣଙ୍କର ପୋଷ୍ଟ ଅଛି 21ଟି ପୋଷ୍ଟ ଅଛି। ଓମେନ୍ମାନଙ୍କ ପାଇଁ ଚାରିଟି ପୋଷ୍ଟ ଅଛି। ଗ୍ରୁପ୍ ବି ଲେଭୁଲ୍ 9ର ପୋଷ୍ଟ ଅଛି। ଭଲ ପୋଷ୍ଟ ଏଇଠି। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଏସ୍ଏସ୍ଆଇର 10ଟି ପୋଷ୍ଟ ରହୁଛି। ଅବକାରୀ ବିଭାଗରେ ଆପଣ ଚାକିରି କରିପାରିବେ। ଗ୍ରୁପ୍ ସିର ପୋଷ୍ଟ ରହୁଛି, କିନ୍ତୁ ପୋଷ୍ଟକୁ ଦେଖିଲା ବେଳକୁ ବହୁତ କମ୍ ଭ୍ୟାକେନ୍ସି ଆସୁଛି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ପୋଷ୍ଟ ଆପ୍ଲାଏ କରିବାକୁ, ତ ଆପ୍ଲାଏ କରିଦିଅନ୍ତୁ। ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର ଦେଖନ୍ତୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ UR category ମାନଙ୍କର SEBC, SEBC, SC, ST ଏଇ କ୍ୟାଟେଗୋରୀ ଦେଖିକି ଆପଣ ଆପଣଙ୍କ ଫର୍ମ ଆପ୍ଲାଏ କରିପାରିବେ। ଓକେ, 21ଟି ପୋଷ୍ଟ ଅଛି ଟ୍ରାଫିକ୍ ଅଫ୍ ଏସ୍ଆଇର। ଦେନ୍ SI of SI ଏସ୍ଆଇର ଆପଣଙ୍କର 10ଟି ପୋଷ୍ଟ ଅଛି। ଓକେ, ଏଇଟା ମାଇଣ୍ଡରେ ରଖି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଏସବୁ କ'ଣ ରହିବ। ଆପଣ ଯଦି +3 ନହେଲେ ଆପଣ ଇକ୍ୱିଭାଲେଣ୍ଟ ଡିଗ୍ରୀ କିଛି ବି ପାଇଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ ଏ ଦୁଇଟି ପୋଷ୍ଟ ପାଇଁ। ଓକେ, ଆପଣ ଯଦି +3 ଆର୍ଟ୍ସ, ସାଇନ୍ସ, କମର୍ସ ଏସବୁ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି, ନହେଲେ ଇଞ୍ଜିନିୟରିଂ, ଲ, ଆର୍ଟ୍ସ ଇକ୍ୱିଭାଲେଣ୍ଟ ଡିଗ୍ରୀ ଆପଣଙ୍କ ପାଖରେ କିଛି ବି ଅଛି, ତ ଆପଣ ଆପ୍ଲାଏ କରିପାରିବେ ଏଇ ଦୁଇଟି ପୋଷ୍ଟରେ। ଏସ୍ଆଇ ଅଫ୍ ଏସ୍ଆଇର ଆଉ ଏସ୍ଆଇ ଅଫ୍ ଟ୍ରାଫିକ୍, ଆପଣଙ୍କ ଦୁଇଟି ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରାୟ ସେମ୍ ଅଛି। ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ ପୋଷ୍ଟ। ଆର୍ଟ୍ସ, ସାଇନ୍ସ, କମର୍ସ ସେମିତି କିଛି ନାହିଁ। ଆପଣ ଯେଉଁଥିରେ ବି ଆପଣଙ୍କ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଏଇଟା ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏ ପୋଷ୍ଟ ପାଇଁ। ଓକେ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ ମାଗୁଛି ବ୍ୟାଚଲର୍ସ ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ନହେଲେ କିଛି ବି ଇକ୍ୱିଭାଲେଣ୍ଟ ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିଲେ ତ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ ଏଜ୍ ରହିବ 1 ଜାନୁଆରୀ 2024 ସୁଦ୍ଧା 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 38 ବର୍ଷ ହୋଇଥିବା ଦରକାର 1 ଜାନୁଆରୀ 2024 ସୁଦ୍ଧା। ମାଇଣ୍ଡରେ ରଖିବେ ଏଇଟା, 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କୁ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଇଥିବ 38 ବର୍ଷ। ଓକେ, 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର କାଲକୁଲେଟ୍ କରିଦେବେ ଏଜ୍, ତ ଆପଣ ଆପ୍ଲାଏ କରିପାରିବେ ଯଦି ଏଲିଜିବଲ୍ ଅଛନ୍ତି। ରିଟନ୍ ଏକ୍ଜାମିନେସନ୍ ପାଟର୍ନ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପାଟର୍ନ କ'ଣ ରହିବ। ରିଟନ୍ ଏକ୍ଜାମିନେସନ୍ ହେବ, ଫିଜିକାଲ୍, ଆପଣଙ୍କର ତିନୋଟି ପ୍ରୋସେସ୍ ରହିଛି ଏଇଟା। ଓକେ, ଏକ୍ଜାମିନେସନ୍ ତ ଟୁ ଟୁ ଷ୍ଟେଜ୍ ରହିବ, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଓକେ, ଆପଣ କହିପାରିବେ ତିନୋଟି ସିଲେକ୍ସନ୍ ପ୍ରୋସେସ୍ ରହିଛି। Written examination stage 1 written examination 150ଟି question, 150 ମାର୍କର, 180 ମିନିଟ୍ର ଏକ୍ଜାମ୍ ଡ୍ୟୁରେସନ୍ ରହିବ, 180 ମିନିଟ୍। ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କୁ 0.25ର ମାର୍କ କଟିବ। MCQ ଟାଇପ୍ର ଆପଣଙ୍କର ଆସିବ କୋଶ୍ଚିନ୍ ସବୁ, MCQ ଟାଇପ୍ର, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଆସିବ। ଏଇଟା ମାଇଣ୍ଡରେ ରଖିବେ। ଏ ନେଗେଟିଭ୍ ମାର୍କିଂ ଅଛି 0.25ର। ଓକେ, ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର 150ଟି କୋଶ୍ଚିନ୍, 150 ମାର୍କ, 1 ମାର୍କ ଗୋଟେ, 180 ମିନିଟ୍ର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଫିଜିକାଲ୍ ଟେଷ୍ଟରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟର ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ। ହାଇଟ୍, ୱେଟ୍ ସବୁ କେତେ ଦରକାର, ଓକେ, ଜାଣିବା। ସାର୍ଟିଫିକେଟ୍ ଭେରିଫିକେସନ୍ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖନ୍ତୁ। The candidates will be rejected or not considered for selection if he or she fails to attend any of the test, examination or certificate. ଆପଣ ଯଦି ଏଇ ତିନୋଟି ପ୍ରୋସେସ୍ ମଧ୍ୟରୁ, ତିନୋଟି ଷ୍ଟେଜ୍ ମଧ୍ୟରୁ ଆପଣ ଯଦି କେଉଁଥିରେ ବି ଆବସେନ୍ସ ରହିଲେ ଓ ଆଟେଣ୍ଡ କରିପାରିଲେନି ଆପଣ କିଛି ଏକ୍ଜାମିନେସନ୍ ଏଇଟା, ତ ଆପଣ ରିଜେକ୍ଟ ହେବେ ଏଥିରୁ। ଓକେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ।
ଯାହାର ଲାଷ୍ଟ ଡେଟ୍ ଅଛି ଏ ପୋଷ୍ଟ ଆପ୍ଲାଏ ପାଇଁ 27 ଡିସେମ୍ବରରେ। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଥିବେ, 25 ନଭେମ୍ବର ଆପ୍ଲାଏ ଡେଟ୍ ଅଛି, ଆପ୍ଲାଏ କରିଦେବେ। ଓ ଏବେ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିବ। ଦେଖନ୍ତୁ, ଏଇଟା ସିଲାବସ୍, ମେନ୍ ରିଟେନ୍ ଏକ୍ଜାମିନେସନ୍ syllabus କ'ଣ ଅଛି। ଦେନ୍ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର କ'ଣ ରହିବ। ଆପଣଙ୍କର ଯଦି ଏତିକି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଯଦି ହାଇଟ୍, ୱେଟ୍ ସବୁ ଏତିକି ଥିବ, ତ ଆପଣ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ, SCBC ମେନ୍ମାନଙ୍କ ପାଇଁ 168 ସେଣ୍ଟିମିଟର, 55 କେଜି ୱେଟ୍ ଦରକାର। ଚେଷ୍ଟ 79 centimetre, 84 centimetre, okay. Unexpanded, expanded chest, okay. General SCBC ମାନଙ୍କ ପାଇଁ ହାଇଟ୍ ୱେଟ୍ ଦେଖନ୍ତୁ, ହାଇଟ୍ ଅଛି 155 ସେଣ୍ଟିମିଟର, ୱେଟ୍ ଅଛି 47 କେଜି। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ୱେଟ୍ ଦେଖନ୍ତୁ, ହାଇଟ୍ ଅଛି 163 ସେଣ୍ଟିମିଟର, ୱେଟ୍ ଅଛି 50 କେଜି। ଅନଏକ୍ସପାଣ୍ଡେଡ଼ ଚେଷ୍ଟ 76 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ଚେଷ୍ଟ ରହିବ 81 ସେଣ୍ଟିମିଟର। SC ST candidate ଓମେନ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ରହିବ 150 ସେଣ୍ଟିମିଟର, ୱେଟ୍ ରହିବ 45 କେଜି। ଫିଜିକାଲ୍ ଟେଷ୍ଟ ଆପଣଙ୍କ କ'ଣ ରହିବ ଯଦି ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବେ? ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲେ ଆପଣଙ୍କର ଫିଜିକାଲ୍, ଆପଣ ଫିଜିକାଲ୍ ପାଇଁ ଆପଣଙ୍କୁ ଡକା ହେବ। ତ ସବ୍ ଇନ୍ସପେକ୍ଟର ଅଫ୍ ଏସ୍ଆଇରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି କ'ଣ ରହିବ? ଆପଣଙ୍କ ଲଙ୍ଗ ଜମ୍ପ ରହିବ, ରନିଂ ରହିବ। ମେନ୍ମାନଙ୍କ ପାଇଁ ଦେଖନ୍ତୁ, ଅଲ୍ କ୍ୟାଟେଗୋରୀର ରନିଂ ଆପଣ 1.6 କିଲୋମିଟର 8 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଲଙ୍ଗ ଜମ୍ପ ଆପଣଙ୍କର 3.66 meter in length, ଆପଣଙ୍କୁ ତିନିଟା ଆଟେମ୍ପ୍ଟରେ ଆପଣଙ୍କର କ୍ୱାଲିଫାଏ କରିବାର ଅଛି। ଓକେ, ଓମେନ୍ମାନଙ୍କ ପାଇଁ ରହିବ, ଦେଖନ୍ତୁ, ରନିଂ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 1.6 କିଲୋମିଟର 10 ମିନିଟ୍ 20 ସେକେଣ୍ଡରେ। ଲଙ୍ଗ ଜମ୍ପ ଆପଣଙ୍କର 2.77 meter ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ଅଛି। ଏଇଟା ଥିଲା ଇନ୍ସପେକ୍ଟର ଅଫ୍ ଏସ୍ଆଇର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ, ତାପରେ ପୋଷ୍ଟ ରହିବ ଟ୍ରାଫିକ୍ ଅଫ୍ ଏସ୍ଆଇର। ଏସ୍ଆଇର ଆପଣଙ୍କୁ ଖାଲି ରନିଂ କରିବାକୁ ପଡ଼ିବ। ଟ୍ରାଫିକ୍ ଅଫ୍ ଏସ୍ଆଇର ରନିଂରେ ଆପଣଙ୍କ ରନିଂରେ 1.6 କିଲୋମିଟର 8 ମିନିଟ୍ରେ ଆପଣ ମେନ୍ମାନଙ୍କ ପାଇଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 8 ମିନିଟ୍ରେ ଆପଣଙ୍କୁ 1.6 kilometer running ଅଛି। ଦେନ୍ ଫିମେଲ୍ମାନଙ୍କ ପାଇଁ 10 minutes, 1.6 kilometer 10 minute 20 ସେକେଣ୍ଡରେ। ଓକେ, ଏଇଟା ଥିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ ତ ଆପଣମାନେ ଜାଣିଛନ୍ତି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁମାନେ ବି କ୍ୱାଲିଫାଇ ହେବେ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକା ହେବେ। ଏଇଟା ଥିଲା ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟା ପ୍ରାୟ OSSC ଏକ୍ଜାମ୍ରେ ହୁଏ ତିନୋଟି ଷ୍ଟେଜ୍ରେ। ଷ୍ଟେଜ୍ ୱାନ୍ରେ ରିଟେନ୍ ଏକ୍ଜାମିନେସନ୍, ଷ୍ଟେଜ୍ ଟୁରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଷ୍ଟେଜ୍ ଥ୍ରୀରେ certificate verification. Okay, details syllabus analysis କରିବା ଆଉ ଗୋଟେ ଭିଡ଼ିଓରେ। କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି ଚ୍ୟାନେଲରେ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, 25 ନଭେମ୍ବର ଆପଣ ଆପ୍ଲାଏ ଡେଟ୍ଟା ହେଉଛି, ଡେଟ୍ ଷ୍ଟାର୍ଟ ହେଇଯାଉଛି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଛି 27 ଡିସେମ୍ବର। Thank you, Jay Jagannath.